ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆଜି ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଏବେ ଦେଖିପାରୁଥିବେ, ରୋଶନ ମୋର ଛାତ ଉପରେ ଅଛୁ। ଆଉ ଏବେ ଟିକେ ଖରା ଖାଇବୁ, କାହିଁକିନା ଖରା ତ ଆଉ କିଛି ଦିନ ପରେ ଆସିବ ହିଁ ନାହିଁ। ତ ସେଥିପାଇଁ ଆମେ ଟିକେ ଖରା ଖାଉଛୁ। ଆଉ ମାମାର ଆଜି ଛୁଟି ଅଛି, ମାମା ବି ଆସିନି। ଆଉ ମାମା ଏବେ ଖାଉଛି, ଖାଇସାରିଲା ପରେ ମାମା ବି ଛାତକୁ ଆସିବ। ତ ଏ ହେଉଛି କଥା, ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। ଏବେ ଦେଖନ୍ତୁ ରୋଶନ କ'ଣ ଖାଉଛି। ସେ ଖରାକୁ ଆସିଲା ତ ତାର ଗାଡ଼ି ଫାଡ଼ି ସବୁ ନେଇ ଆସିଛି, ନେଇ ଆସିକି ଏବେ ବର୍ତ୍ତମାନ ସେ ଖାଉଛି। ତ ଟିକେ ସବୁ ଖରା ଖାଏ, ତାପରେ କଥା ହେବା। ତ ଖରା ଟିକେ ଆଇଲାଣି ଆଉ ଆମେ ଛାତରୁ ତଳକୁ ଆସିଲୁ ଏବେ। ଆଉ ମାମା ରୋଶନ ଆଗରେ ଯାଉଛନ୍ତି, ଟିକେ ବୁଲାବୁଲି କରିକି ଆସିବୁ ବୋଲି ମଣ୍ଡି ଆଡ଼କୁ ଯାଉଛୁ। ଆଉ ମାମା ତ ଆଜି ଛୁଟି ଅଛି, ସେଥିପାଇଁ ରୋଶନକୁ ଧରିକି ସେ ଯାଉଛି। ମୋତେ କହିଲା ଚାଲେ, ତ ମୁଁ ଯାଉଛି ବି। ଚାଲ ଦେଖିବା କ'ଣ ରୋଶନ କିଣିକି ଆଣିବ, ବୁଲାବୁଲି କରିକି ଟିକେ ଆସିବା। ଆପଣମାନେ ବି ଆମ ସହିତ ଚାଲନ୍ତୁ, ଦେଖିବା କ'ଣ ଆଜି କିଣୁଛୁ, କିଣାକିଣି କରିକି ଆସିବା। ଆଉ ଚାଲ। ବର୍ତ୍ତମାନ ମାମା ଗଲା ଏଟିଏମ୍କୁ, ଟିକେ ଏଟିଏମ୍ରୁ ଆସୁ, ତାପରେ କଥା ହେବା। ଦେଖିପାରୁଥିବେ, ମାମା ଏବେ ଏଟିଏମ୍ରେ ଅଛି ଆଉ ରୋଶନ ମୋର ବି ଏଇଠି ଅଛୁ। ତ ମାମା ଭିତରୁ ଆସେ, ତାପରେ ଟିକେ ଯିବା ଭିତରୁ। ଦେଖିପାରୁଥିବେ ଗାଡ଼ି ଘୋଡ଼ା ଯାଉଛି ଆଉ ସେଇଠି ଗାଡ଼ି ଅଛି। ରୋଶନ ବହୁତ ଜିଦ୍ଦି କରୁଛି ନେବା ପାଇଁ। ମୁଁ କହୁଛି ଚାଲ ମାର୍କେଟରୁ ବୁଲିକି ନେବା। ତ ସେ ସେଇଠି ଦେଖନ୍ତୁ ଗାଡ଼ି ଜଣେ ବିକୁଛି, ସେ ସେଠିକି କହୁଛି ଯିବା ପାଇଁ। ମଣ୍ଡି ଦେଖନ୍ତୁ କେମିତି କିଚଡ଼ କିଚଡ଼ ହେଇଛି ରାସ୍ତା, କେମିତି ରାସ୍ତା କାଦୁଅ ହେଇଛି ଦେଖିପାରୁଥିବେ। ଇସି, ତ ରାସ୍ତା ବି ଭଲ ନାହିଁ। ଟିକେ ମଣ୍ଡି ଭିତରୁ ଯାଉଛୁ, ଦେଖୁ କପଡ଼ା ମାର୍କେଟଟା ଖୋଲା ଅଛି କି ନାହିଁ। ସେଠୁ ଟିକେ କ'ଣ କିଣିବୁ, କିଣିକି ଆସିବୁ। ଓ ଗାଲି, ହଉ।
Oh, it's like we've always known it. Even though it's new, I can already tell. Oh, that this feeling.
ତ ରୋଶନ ଦେଖିପାରୁଥିବେ ଏଇଠି ଅଛି। ତ କିଛି ଜିନିଷ କିଣିବା ପାଇଁ ଆମେ ମାର୍କେଟରେ ଏଇଠି ସୁଇଟର କିଣିବା ପାଇଁ ଆସିଛୁ, ଦେଖୁ ମିଳୁଛି କି ନାହିଁ। ଦେଖିପାରୁଥିବେ ରୋଶନ ଏବେ ଠିଆ ହେଇଛି। ଆଉ ମାମା ଏବେ ଗଞ୍ଜି କିଣିଲେ ଦୁଇଟା, ତାଙ୍କର ଗଞ୍ଜି ନଥିଲା ତ ଗଞ୍ଜି ଦୁଇଟା କିଣିଲି। ରୋଶନ ଏଇଠି ଅଛି। ଚାଲ ମାର୍କେଟ, କପଡ଼ା ମାର୍କେଟ ତ ଖୋଲିଛି, ବହୁତ କିଛି ଦେଖିବା। ଦେଖ କେମିତି ଟାଣି ହେଉଛି, ଯାଉନାହିଁ। ଏ ଚାଲେ ଚାଲ ଧନ, ମୁଁ ତୋତେ ଦେମି ଭଲ ଜିନିଷ, ଚାଲ। ତ କପଡ଼ା କେମିତି ଦେଖନ୍ତୁ ଆସିଛି। ଏଠି ଖାଲି ଗଦି ଗଦି ଦେଖିପାରୁଥିବେ ସବୁ। ଏବେ ଶୀତ ଦିନ ପଡ଼ିଗଲାଣି, ତ ସବୁ ଗଦି ଫଦି ସବୁ ରଖିଛନ୍ତି। ଏଇଠୁ ଥରେ ମୁଁ ନେଇଥିଲି ଗଦି ଏଇ ଦୋକାନରୁ, ମୋ ଖିଆଲ ଅଛି। ଦେଖନ୍ତୁ କମଳ ସବୁ କେମିତି ସବୁ ଆସିଛି ଏବେ। ଦେଖନ୍ତୁ ସମସ୍ତଙ୍କର ମାଲ ସବୁ ଏବେ ଲୋଡ଼୍ କରିକି ଆଣୁଛନ୍ତି ଦୋକାନରେ ଲଗେଇବା ପାଇଁ। ତ ଏମିତି ହେଉଛି ସବୁ କପଡ଼ା ଦୋକାନ ସବୁ ଏଇଠି ମଣ୍ଡିରେ ବସିଥାନ୍ତି ଆଉ ଟିକେ ହାଲକା ଶସ୍ତାରେ ମିଳିଯାଏ, ତ ସେଥିପାଇଁ ଆମେ ଭାବୁଛୁ ଆସିଛୁ। ଆଉ ତ ଦେଖିପାରୁଥିବେ କେମିତି କମଳ ସବୁ ବିକ୍ରି ହେଉଛି। ଆଉ ତ ଏଇଠି ଦେଖିବା ସୁନ୍ଦର ସୁଇଟରଟେ ବି ଦେଖୁଛୁ, ମାନେ ଯେଉଁଟା ମନକୁ ଯାଉନି, ତ ସେଇଥିପାଇଁ ଏପଟ ସେପଟ ହେଉଛୁ। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ପିଲାମାନଙ୍କ ଡ୍ରେସ୍ ବି ସବୁ ଟଙ୍ଗା ହେଇଛି। ରୋଶନ ତାର ଆଗକୁ ଆଗକୁ ଯାଉଛି, ଖାଲି କପଡ଼ା କପଡ଼ା। ଚାଲ ଦେଖିବା ଆଗକୁ କ'ଣ ସବୁ ହେଉଛି, ତ କହିବି। ଆଉ ଏଇଠି ଦେଖିଥିବ। ଏଇ ଦର୍ଶନ ର କୋଉଠି ଏଇଠି ବା ତାଙ୍କ ଦୋକାନ। ଜିଦ୍ଦି କରିକି ଗୋଟେ ଡ୍ରୋଜର ନେଇକି ଆଇଲା। ମାମା ଏବେ ଆଇଛି ଜୋତା ଦୋକାନ। ଦେଖିପାରୁଥିବେ ପିଲାମାନଙ୍କର ଜୋତା ସବୁ ବିକ୍ରି ହେଉଛି ଏଇଠି। ପିଲାମାନଙ୍କ ଜୋତା ଆଉ ଏମିତି ଡିଜାଇନ୍ ଜୋତା ବି ଏଠି ଆଭେଲେବଲ୍ ଅଛି। ଦେଖନ୍ତୁ ଏଇଠି ସବୁ ବୁଟ୍ ଥୁଆ ହେଇଛି। ଆଉ ରୋଶନ ଜୋତା କିଣିବ କି ମାମା ଜୋତା କିଣିବ ଦେଖାଯାଉ। ରୋଶନ ତ ଜୋତା ଅଛି, ମାମା ଜୋତା କିଣିବ। ତ ମାମା ଜୋତା କିଣି ସାରେ ତାପରେ ଦେଖିବା। ତ ଦେଖିପାରୁଥିବେ ଏଇ ବୁଟ୍ଟାକୁ ନେବ ବୋଲି ଭାବୁଛି। ଠିକ୍ ଅଛି। ଦେଖିପାରୁଥିବେ ବର୍ଗର ହେଉଛି। ଆଉ ଏଇଠି ଆମର ବର୍ଗର ବନୁଛି, ଦେଖିପାରୁଥିବେ।
हाँ, ऐसा नहीं करते हैं, ऐसा नहीं करते हैं बच्चे, अच्छे नहीं है। फिर मारेंगे भाई, फिर मारेंगे।
ଦେଖନ୍ତୁ କ'ଣ ସବୁ ଆଣିଛି, ଦେଖାଉଛି। ଶୀତ ପଡ଼ିଗଲାଣି ତ ମାମା ଆଣିଲା ଏଇ ଜୋତାଟା। କେମିତି ହେଇଛି କମେଣ୍ଟରେ କହିବେ। ଆଉ ଏପଟେ ଦେଖିପାରୁଥିବେ ଦୁଇଟା ଗଞ୍ଜି ବନିଆନ, ଆଉ ଏପଟେ ଜୁରା ପାଚି ଶୀତ ଦିନ ପାଇଁ। ଆଉ ରୋଶନ୍ ତ ଡୋଜର ଆଣିକି ଭାଙ୍ଗିକି ଖୋପାଡ଼ି ସାରିଲାଣି। ଆଉ ଏପଟେ ବର୍ଗର ଆସିଛି, ଆଉ ରୋଶନ୍ ଏପଟେ ଚକୋଲେଟ୍ ଆଣି ବସିଛି। ଏବେ ଦେଖିପାରୁଥିବେ ଆଳୁ ସବୁ ମୁଁ କାଟି କରିକି ରଖିଛି ଧୋଇ ଧାଇକି। ଆଉ ଏପଟେ ମସଲା ବି ଦେଖନ୍ତୁ ବାଟି ନେଇଛି। ଆଉ ଏପଟେ ଦେଖନ୍ତୁ କାଟି ନେଇଛି ପିଆଜ, ଏପଟେ ତେଜପତ୍ର କିଛିଟା ରଖିଛି। ଏପଟେ ଦେଖନ୍ତୁ ଅଣ୍ଡା ସିଝେଇଥିଲି, ଅଣ୍ଡା ତରକାରୀ ଟିକେ କରିବା। ତ ଟିକେ ଚଲେଇ ଚଲେଇ ଦେବା ଟିକେ ଅଣ୍ଡା ଟିକେ। ଆଗେ ଅଣ୍ଡା ଚୋପା ଛଡ଼େଇବି, ଏପଟେ ଆଳୁ ଫାଳୁ ଭାଜିକି ରୋଷେଇବାସ କରିଦେବି। ଭାଇ ଡ୍ୟୁଟି ଯିବେ ଖାଇ ଦେଇକି, ନାଇଟ୍ ସିଫ୍ଟ ଡ୍ୟୁଟି, ତ ସେଥିପାଇଁ ମୁଁ ଟିକେ ରୋଷେଇ କରିଦିଏ। ଏବେ ଦେଖନ୍ତୁ ଆଳୁ ମୋର ଭାଜି ହେଇଆଇଲାଣି ଟିକେ, ଆଉ ଟିକେ ହାଲକା ଟିକେ ପୋଡ଼ପୋଡ଼ିଆ ଭାଜିକି। ତାପରେ ଏପଟେ ଦେଖନ୍ତୁ ଅଣ୍ଡା ବି ମୁଁ ସିଝେଇଥିଲି, ତାକୁ ଛଡ଼େଇକି ଦେଖନ୍ତୁ ପରିଷ୍କାର କରିକି ରଖିଛି ତାକୁ। ତ ହେଇଗଲା, ଏବେ ମସଲା ଫସଲା ଟିକେ କରିଦେବା। ତ ଦେଖନ୍ତୁ ଏବେ ମୋର ମସଲା ପକେଇଛି ଆଉ ମସଲା କଷୁଛି। ତ ମସଲା କଷିକି ଜଲ୍ଦି ଜଲ୍ଦି ରୋଷେଇବାସ କରିଦେବି, କାହିଁକିନା ଟାଇମ୍ ବି ହେଇଗଲାଣି। ଆଉ ଜଲ୍ଦି ଜଲ୍ଦି ରୋଷେଇ କରୁଛି। ସେପଟେ ବି ପୁଅଟାକୁ ବି ଧରିକି ରୋଷେଇ କରୁଛି। ଦେଖନ୍ତୁ ପୁଅ ବି ଧରିକି ରୋଷେଇ କରୁଛି, ତାକୁ ହଇରାଣ ହେଇକି। ଦେଖିପାରୁଥିବେ ଅଣ୍ଡା କଷା ହେଇଗଲାଣି ଆଉ ରୋଷେଇ କରିଦିଏ। ଏଇଠି ଶେଷ କରୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓ। Bye bye.